Go back, go back, go back. Ganesh Babu, go back, go back, go back.
ହଟାଓ ଗଣେଶ, ହଟାଓ ଗଣେଶ, ହଟାଓ।
ଆମ ଦଳରେ ପୂର୍ବରୁ ବିଗତ 5 ବର୍ଷ ଧରି ଅଦ୍ୟାବଧି ଯେଉଁମାନେ ଦଳର କର୍ମୀ, ମୁଖ୍ୟ କର୍ମୀ ଯେଉଁମାନେ ଖଟୁଛନ୍ତି ଦଳ ପାଇଁ, ତାଙ୍କୁ ଟିକେଟ୍ ନ ଦିଆଯାଇ କି ତାଙ୍କ କଥା ବିଚାର ନ କରାଯାଇ ଦଳରେ କାଲି ମିଶିଲେ, 15 ଦିନ ତଳେ ମିଶିଲେ। ଆମେ ଯାହା ସୋସିଆଲ ମିଡ଼ିଆ ଜାଣିବାକୁ ପାଇଲୁ ଯେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଗଣେଶ୍ଵର ବେହେରା ଦଳରେ ମିଶିଲେ। ଦଳରେ ମିଶିଲେ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଦଳ ଷ୍ଟ୍ରେନ୍ଥେନ୍ ହେବ, ଦଳ ଆହୁରି ମଜବୁତ ହେବ। ଆମେ ଆକୁ ବିରୋଧ କରୁନୁ, ଆମେ ଆକୁ ସ୍ୱାଗତ କରୁଛୁ ଦଳ ପାଇଁ। ତା ମାନେ ନୁହେଁ ଯେ ଜଣେ ମାସେ ତଳେ ବିରୋଧ କରୁଥିଲେ ଦଳକୁ, ନବୀନ ପଟ୍ଟନାୟକକୁ କୁଶପୁତ୍ତଳିକା ଦାହ କରୁଥିଲେ, ପାଣ୍ଡିଆନ କୁଶପୁତ୍ତଳିକା ଦାହ କରୁଥିଲେ, ମାଟି ପାଇଁ ଲଡ଼, ଜେଲ୍ ଚାଲ କରିଥିଲେ କଲେକ୍ଟର ଅଫିସ୍ ଆଗରେ। ସିଏ କାଲି ମିଶିଲେ ଦଳରେ, ତାଙ୍କୁ ଟିକେଟ୍ ପାଇଁ ଆମେ ଶୁଣା ଟିକେଟ୍ ଦିଆହେବ। ଆମେ ଏ କଦାପି ବରଦାସ୍ତ କରିବୁ ନାହିଁ। ଯଦି ମାନ୍ୟ ଆମେ ଆପଣଙ୍କ ଜରିଆରେ ନିବେଦନ କରୁଛୁ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି, ଶୀର୍ଷ ନେତୃତ୍ୱ, ଦଳର ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଆପଣ ଜରିଆରେ ଏତିକି ବିନମ୍ର ନିବେଦନ କରୁଛୁ, ଆମ କେନ୍ଦ୍ରାପଡ଼ା ପ୍ରତି ଯେଉଁ ବିଜୁ ବାବୁଙ୍କ କର୍ମଭୂମି ବୋଲାଉଥିବା ଆମେ ବିଜୁ ଜନତା ଦଳ ବହୁତ ସମୟ ଧରି ଅଛୁ, ଦଳକୁ ସଂଗଠନ କରି ରଖିଛୁ। ଯେଉଁମାନେ ଆମ ଦଳରେ ଥିଲେ ବି ସେମାନେ ବହୁତ ସଂଗଠନ ଲୁହ ଲହୁ ଦେଇ ରାତି ଅନିଦ୍ରା ଆମେ ଯେଉଁ ନେତାଙ୍କୁ ଡାକି ଦେଉ, ଦଳ ଯେଉଁମାନେ ଖଟୁଛନ୍ତି ନେତାଙ୍କୁ ଆମର ଭଲ ମନ୍ଦ ପହଞ୍ଚୁଛନ୍ତି, ତାଙ୍କମାନଙ୍କ ମଧ୍ୟରୁ ବିଚାର କରି ଟିକେଟ୍ ଦେବା ବ୍ୟବସ୍ଥା କରନ୍ତୁ। ଯଦି ଗଣେଶ ବେହେରାକୁ ଟିକେଟ୍ ଦିଅନ୍ତି, ଆମେ ଏହାର ଦୃଢ଼ ବିରୋଧ କରିବୁ, ଆମର ଭୋଟରେ ପରିଣତ କରି ଦେଖାଇବୁ। ସିଏ ଯେମିତି ବେପାର କରୁଛନ୍ତି, ଘୋଡ଼ା ବେପାର କରୁଛନ୍ତି ଭଲ, ଆଜି ଏ ଦଳୁ ଯାଇ ସେ ଦଳୁ ବେପାର, ଆମକୁ ବି ଏ ଦଳ ସେ ଦଳ ବେପାର ବି କରିଆସେ। ଆମେ ଆଉ ସେ ଆଗ ଭଳିଆ ତାଙ୍କ ଗୋତି ଶ୍ରମିକ ହେଇ ରହିପାରିବୁ ନାହିଁ।
ମାନେ ଉପସ୍ଥିତ ଅଛୁ ସବୁ ବିଜୁ ଜନତା ଦଳର ସଂଗଠକ, ବଡ଼ମୂଳସନ୍ଦ, ଗାଙ୍ଗପଡ଼ା, ଅବିଭକ୍ତ ଡିଆପଡ଼ାର ସବୁ ସଂଗଠକ, ଯେଉଁମାନେ ବିଜୁ ଜନତା ଦଳକୁ ତଳ ସ୍ତରରେ ଲୋକମାନଙ୍କ ସହିତ ରହି ସଂଗଠିତ କରିଛନ୍ତି, ସେମାନଙ୍କର ମତ ହେଉଛି ଗଣେଶ ବେହେରା ମିଶିବାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଏ ଦଳକୁ ଯିଏ ଏ ଦୀର୍ଘ 20 ବର୍ଷ ଧରି ଏଠି ସଂଗଠିତ କରି ରଖିଛନ୍ତି ଯେଉଁ ନେତାମାନେ, ସେମାନଙ୍କୁ ଅବହେଳା କରାଗଲେ ଆମେମାନେ ଏଇ ଯେଉଁ ବିଜୁ ପରିବାର ସହିତ ଯେଉଁମାନେ ସନ୍ତୁଷ୍ଟ ନୁହନ୍ତି ଗଣେଶ ବେହେରା, ସେ ଏଠି କଂଗ୍ରେସ କର୍ମୀକି ଧରି ଆମ ସହିତ ଲଢ଼େଇ କରିଛନ୍ତି। ତେଣୁକରି ଆକୁ କଂଗ୍ରେସ ଯେଉଁ ବିଜୁ କର୍ମୀ କେବେ ବରଦାସ୍ତ କରିବେ ନାହିଁ। ଆମେ ଚାହୁଁଛୁ ଗଣେଶ ବେହେରା ମିଶିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ତାଙ୍କୁ ତୁରନ୍ତ ତାଙ୍କୁ ନିର୍ବାଚନ ସମୟରେ ମିଶିକିନା ଯେଉଁ ବିଧାୟକ ଟିକେଟ୍ ନ ଦିଆଯାଉ। ଆମ ଦଳରେ ସାମିଲ ଥିବା, ଆମ ଦଳରେ ଯେ ସୁଖ ଦୁଃଖ ବୁଝୁଛନ୍ତି ଏବଂ କେନ୍ଦ୍ରାପଡ଼ା ଗୋଟେ ସମ୍ବେଦନଶୀଳ ଜାଗା, ଏଠି 25 ବର୍ଷ ହେଲା ଅଣକଂଗ୍ରେସ MLA ହେଇ ଆସୁଛନ୍ତି। ଏଠି ଦଳ ବହୁତ ମଜବୁତ, ଏଠି କାହା ଆଶ୍ରାରେ ମାନେ ନିର୍ବାଚନ ବିଜେଡ଼ି ଜିତେ ନାହିଁ, ଏଠି ବରାବର କଂଗ୍ରେସକୁ ପରାହତ କରିଛି। ତେଣୁ ଆମେ ଚିନ୍ତା କରୁଛୁ ଆମ ଦୁଃଖ ସୁଖରେ ଯେଉଁ ନେତାଟି ଅଛନ୍ତି ତାଙ୍କ ଭିତରୁ ଦଳରେ ସକ୍ରିୟ ଅଛନ୍ତି, ତାକୁ ଦଳ ବିଚାର କରି ପ୍ରାର୍ଥୀ କରୁ। ଏଠି ବିଜେଡ଼ି ପୁଣି ପୁନର୍ବାର ବାଜିମାତ କରିବ। ଆମେ ଆପଣ ଗଣମାଧ୍ୟମ ମାଧ୍ୟମରେ ଆମେ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଉଛୁ, କୌଣସି ପରିସ୍ଥିତିରେ ଗଣେଶ ବେହେରାକୁ ଯଦି ପ୍ରାର୍ଥିତ୍ୱ କରାଯାଏ ଆମେ ସମୂହ ଇସ୍ତଫା ଦେବୁ, ଦରକାର ପଡ଼ିଲେ ବିଜୁ ଜନତା ଦଳରୁ ସମୂହ ଇସ୍ତଫା ଦେବୁ।